ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my YouTube mini vlog। ତ କାଳିଆର ଆଜି 32 ବେଶ ଏପଟେ ଆମର ଚାଲିଛି, ତ ସେଇପାଇଁ ଆମେ ଚାଲିଲୁ ବୁଲିବା ପାଇଁ। ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍ ଏବଂ ସେଇଟା ଏଣ୍ଟ୍ରି କରିସାରିଲା ପରେ ଆମେ ତାର ମାନେ ଠାକୁର ଯେଉଁଠି ଅଛନ୍ତି ସେଇ ଗେଟ୍ରେ ପ୍ରବେଶ କରିବୁ। ମୁଁ ତ ଆପଣମାନଙ୍କୁ କହିଥିଲି କାଳିଆର 32 ବେଶ ଆପଣଙ୍କୁ ଲଙ୍ଗ୍ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଦେଖନ୍ତୁ କାଳିଆର 32 ବେଶ ଏବଂ ଏଇଟା ହେଉଛି କାଳିଆର ସୁନା ବେଶ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି, ପୁରା ଝଲସି ଯାଉଛନ୍ତି କାଳିଆ ଆମର। ତ ତାପରେ ଲକ୍ଷ୍ମୀଙ୍କର ଗୋଟେ ମୂର୍ତ୍ତି ବନେଇଛନ୍ତି, ତାପରେ ବନେଇଛନ୍ତି ବିମଳା ମାଆଙ୍କୁ। ଦେଖନ୍ତୁ ବିମଳା ମା ବି କେତେ ସୁନ୍ଦର ଦେଖାଯାଉଛନ୍ତି। ଆଚ୍ଛା, ଗୋଟେ କଥା ସତ କହିଲେ, ଯେଉଁଠି ପୂଜା ପାଠ ହୁଏ କି ମନ୍ଦିର, ଏସବୁ ସ୍ଥାନରେ ସବୁବେଳେ ରହିବା ପାଇଁ ଇଚ୍ଛା ହୁଏ ନା, ମନକୁ ପୁରା ଶାନ୍ତି ମିଳେ। ତାପରେ ଆମେ ବାହାରିଲୁ ସେଲ୍ଫି ପଏଣ୍ଟରେ ଫଟୋ ଉଠାଇବା ପାଇଁ ଏବଂ କିଛିଟା ଭିଡ଼ିଓ ମଧ୍ୟ ବନେଇଲୁ ସେଇଠି। ଦେଖନ୍ତୁ କେତେ ସୁନ୍ଦର ସଜାଯାଇଛି। ସମସ୍ତେ ବହୁତ ସାରା ଫଟୋ ଉଠେଇଲୁ, ଭିଡ଼ିଓ କଲୁ ଏବଂ ବହୁତ ସାରା ଏନ୍ଜୟ ମଧ୍ୟ କଲୁ। ଏଇ ଯେଉଁ ନୂଆ ଲୋକ ତିନି ଜଣଙ୍କୁ ଦେଖୁଛନ୍ତି, ଇଏ ହେଲେ ମୋର ଆଈ ଶାଶୁ ଏବଂ ଇଏ ହେଲେ କୁନି ନଣନ୍ଦ ଏବଂ ଦିଅର। ଦର୍ଶନ କରିସାରି ଆମେ ଏବେ ବାହାରିଲୁ ମେଳା ଆଡ଼େ। ମେଳାରେ ତ ବହୁତ ସାରା ଜିନିଷ ମିଳେ ନା, ଭେରାଇଟି ଜିନିଷ ମିଳେ, ତ ସେଥିପାଇଁ ଜିନିଷ କିଣିବା ପାଇଁ ବାହାରିଲୁ। ମୁଁ ତ ବହୁତ ସାରା ସପିଂ କରିଛି ମେଳାରେ। ଆପଣମାନେ ମେଳାରୁ ଜିନିଷପତ୍ର କିଛି କିଣନ୍ତି କି ନାହିଁ, କମେଣ୍ଟରେ ନିହାତି ଜଣାଇବେ। ମୋତେ ତ ବହୁତ ବଢ଼ିଆ ଲାଗେ ସବୁ କିଛି ଜିନିଷ କିଣିବା ପାଇଁ। ମୋତେ ଲାଗେ ଦୋକାନ ଅପେକ୍ଷା ମେଳାରେ ମାନେ ପ୍ରାଇସ୍ ଟିକେ କମ୍ ବି ଥାଏ ଏବଂ ଯାହା ବି ଖୋଜୁଥିବେ ମିଳିଯାଏ ସବୁକିଛି। ତ ମୋ ଦିଅରଙ୍କୁ ମୁଁ ଦେଇଦେଇଥିଲି ଭିଡ଼ିଓ ବନେଇବା ପାଇଁ। ସେ ଆମେ ଯୁଆଡ଼େ ବି ଯାଉଛୁ, ସେ ତାର ଭିଡ଼ିଓ ବନାଉଛନ୍ତି। ଆମେ ଯାହା କିଣାକଟା କରୁଛୁ, ସବୁ କିଛି ଭିଡ଼ିଓ ବନାଉଛୁ। ଏବେ ଶାଶୁ ବୋହୂ ମିଶିକି ହାଇ କରିଦେଲୁ ଟିକେ। ପ୍ଲିଜ୍ ଟିକେ ଲାଇକ୍ କରିବେ।
ଅଳ୍ପ ସମୟ ପରେ ତିନିଟା ନୃତ୍ୟ ମହୋତ୍ସବର ସେମାନେ।
ତ ମେଳା ବୁଲି ସାରିଲା ପରେ ଆମେ ଏବେ ବାହାରିଲୁ ଖାଇବା ପାଇଁ। ପ୍ରଥମେ କିଛି ଜିଲାପି କିଣିଲି, ତାପରେ ମାଡ଼ିଗଲୁ ଫାଷ୍ଟଫୁଡ଼୍ ଆଡ଼କୁ। ତ ଫାଷ୍ଟଫୁଡ଼ରେ ବହୁତ ସାରା ଦୋକାନ ବସିଥିଲା। ତ ଆମେ ପ୍ରଥମେ ଟେଷ୍ଟ କରିଥିଲୁ ହେଲା ପନିର ଟିକ୍କା, ବିରିୟାନୀ ପାର୍ସଲ୍ ନେଇଥିଲୁ ଏବଂ ଚାଉମିନ ପାର୍ସଲ୍ ନେଇଥିଲୁ, ମସରୁମ୍ ଟିକ୍କା ଖାଇଲୁ। ହଉ, ଏଇ ଯେଉଁ ଜିନିଷଟା, ଏଇଟା କ'ଣ ଦେଖନ୍ତୁ ଏଠିକି।
ସବୁ ତ ବିନ୍ଦୁ ସାଗର ଗାଁ ସାରା ଦେଖ, ସବୁ ପାଠ ପଢୁଛନ୍ତି ଛାତ୍ର।
ସ୍ପାଇସି କରିବି? ହଁ, ହାଲକା ଟିକେ ସ୍ପାଇସି।
ଏଟା ଫାର୍ଷ୍ଟ ଟାଇମ୍ ଆମେ ଟେଷ୍ଟ କରିବା ଯାହା।
ଫାର୍ଷ୍ଟ ଟାଇମ୍ ଟେଷ୍ଟ କରିବେ ମ୍ୟାଡ଼ାମ୍, ସେକେଣ୍ଡ ଆପଣ ନିଜେ ଆସିବେ ପୁଣି ଆଉ ଟେଷ୍ଟ କରିବେ।
ମୋ ହାତ ବଥା ହେଇଗଲା ମୋର ବାବା ସେଇଠି ବଇବି।
ଗୋଟେ ପାଖରେ ଆଣିକି କର, ପାଖରେ ଯାଇ ଘରେ ଯଦି ପୁରା।
ଆମ ବାଲିଆପାଳ।
ମ୍ୟାଡ଼ାମ୍, ଆପଣ ଖାଆନ୍ତୁ, ମୁଁ ଭିଡ଼ିଓ କରିଦେଉଛି।
ନା, ମୁଁ ଧରିଛି ସେଟା ହଉନି। ନା ନା, ଗୋଟେରେ ମନି ମୁଁ ଖାଇ, ଗୋଟେ ବାବୁ ଖାଇଦିଅ। କ'ଣ ତେଲ ଫେଲ ଦିଆଗଲା। ଏଗ ରୋଲ କୁଲଫି। ଓହୋ, ରାଗରେ। ଏଟା କଣ ଅଟୋମେଟିକ ବାହାରିବ ହେଇଗଲା ପରେ?
ପନିର ନାଇଁ, ମସରୁମ ଏ ଛାକି
ସେମାନେ ଆସ ମା, ମା, ଆମର ପଇସା ଦେଇ ଦେଇଛନ୍ତି ନା ଦେଇନାହାନ୍ତି? ଏବେ ସରିଗଲା ନା ଆହୁରି ଅଛି? ନା, ଏବେ ହେଇଗଲା ତ।
ମସରୁମ ନା ପନିର?
ସେମାନେ ଆସ।
ଖାଲି ଭେଜ ଆଉ ଅଣ୍ଡା ବି ବିକ୍ରି।
ଏ ମା, ଏଠି ପଇସା ଦେଇଛି। ଏ ମନି, ଟିକେ ଫୋନଟା ଧର ତ, ଫୋନଟା ଟିକେ। ବାବୁ, ଫୋନ ଧର ଟିକେ।
ତ ଫାଇନାଲି ମୁଁ ତାର ନାମ ହିଁ ଜାଣି ଯାଇଥିଲି, ଏଗ୍ ରୋଲ୍ କୁଲଫି ୟା ନାମ। ତ ୟାକୁ ମୁଁ ଟେଷ୍ଟ କରିଥିଲି, ବହୁତ ବଢ଼ିଆ ଥିଲା ଟେଷ୍ଟ। ଆପଣମାନେ ସମସ୍ତେ ଆସନ୍ତୁ ଏବଂ ଟେଷ୍ଟ ବି କରନ୍ତୁ। ତ ଲାଷ୍ଟ ଆମେ ମେଳାରୁ ବାହାରିଲୁ। ବାହାରିଲା ବେଳେ ମୁଁ, ଯେହେତୁ ଆମେ ଉପରବେଳି ଯାଇଥିଲୁ, ସେଇପାଇଁ ମୁଁ ସନ୍ଧ୍ୟାରେ ଭିଡ଼ିଓ ବନେଇଦେଲି ଟିକେ, ଲାଇଟ୍ରେ କେମିତି କ'ଣ ଦେଖାଯାଉଛି। ତ ଏପଟେ ବନେଇଛନ୍ତି ଗୋଟେ ଭୂତ, ଇଣ୍ଟରେଷ୍ଟିଂ ନଥାଏ, ଛୋଟ ଛୁଆମାନେ ଦେଖିଲେ ସମସ୍ତେ ବି ଡରିବେ। ଏମିତି ଗୋଟେ ଭୂତ ବନେଇଛନ୍ତି। ତ ସବୁକିଛି ଆମକୁ ମେଳାରେ ଭଲ ଲାଗିଲା। ତ ନିହାତି ସମସ୍ତେ ଆମର ସିଙ୍ଗଲା 32 ବେଶ ଦେଖିବା ପାଇଁ ଆସନ୍ତୁ ଏବଂ ଏନ୍ଜୟ ମଧ୍ୟ କରନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି। ତ ମୁଁ କ'ଣ କ'ଣ ଜିନିଷ କିଣିଥିଲି, ଏସବୁ ଦେଖନ୍ତୁ। ଜିନିଷ ସବୁ ମୁଁ କିଣିଥିଲି, ତ ସବୁ କିନ୍ତୁ ବାହାର କରିନି, ଏମିତି ପକେଟ୍ ସହ ଦେଖାଉଛି। ଏସବୁ ମୁଁ।